ସରକାର କହିଲେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷାଦାନର କଥା। ହେଲେ ଏହାରି ଭିତରେ ରିଆଡମିଶନ୍ ଫିକୁ ନେଇ ତେଜିଛି ଅସନ୍ତୋଷ। କେନ୍ଦୁଝର ରାଇସୁଆଁ ସ୍ନାତକ ମହାବିଦ୍ୟାଳୟରେ +3 ଛାତ୍ରଛାତ୍ରୀଙ୍କଠାରୁ ରିଆଡମିଶନ୍ ବାବଦକୁ ହଜାର ହଜାର ଟଙ୍କା ନିଆଯାଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଏପରିକି ଏହାର ପ୍ରତିବାଦରେ ଶତାଧିକ ଛାତ୍ରଛାତ୍ରୀ ପ୍ରାୟ 8 କିଲୋମିଟର ବାଟ ରାସ୍ତାରେ ଚାଲି ଚାଲି ଆସି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁସାରେ +3ରେ ରିଆଡମିଶନ୍ ପାଇଁ ପ୍ରତି ଛାତ୍ରଛାତ୍ରୀଙ୍କଠାରୁ ହଜାର ହଜାର ଟଙ୍କା ନିଆଯାଉଛି। କଲେଜ କର୍ତ୍ତୃପକ୍ଷଙ୍କୁ କହିଲେ ସୁଦ୍ଧା ଫଳ ଶୂନ। ଫଳରେ ଫି କମାଇବା ସହ କଲେଜକୁ ସରକାରୀକରଣ କରିବା ଦାବିରେ ଶତାଧିକ ଛାତ୍ରଛାତ୍ରୀ ପ୍ରାୟ 8 କିଲୋମିଟର ରାସ୍ତା ଚାଲି ଚାଲି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଛାତ୍ରଛାତ୍ରୀମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ନିଜର ଦାବି ଜଣାଇବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ ଦାବି ଏବଂ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷ ମଧ୍ୟରେ ଏବେ ସରକାର କିମ୍ବା ପ୍ରଶାସନ କି ପଦକ୍ଷେପ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର।
ସାର୍, ଆମର ଯେଉଁ କଲେଜ ହେଉଛି ସେମି ଗଭର୍ଣ୍ଣମେଣ୍ଟ ବୋଲି ଆମେ ଷ୍ଟୁଡେଣ୍ଟ ମାନେ ଜାଣିଛୁ। ତ ସେଥିପାଇଁ ଆମ ମ୍ୟାମ୍ଙ୍କ କହିବା ଅନୁସାରେ ସେଇଟା ହେଉଛି ପ୍ରାଇଭେଟ୍ କଲେଜ, ତ ଆମେ ଜାଣିଛୁ ସେମି ଗଭର୍ଣ୍ଣମେଣ୍ଟ। ତ ଆଡ଼ମିସନ୍ ଫିଟା ଫ୍ରି କରିଛନ୍ତି, ଗଭର୍ଣ୍ଣମେଣ୍ଟର ଫ୍ରି କରାହେଇଛି। ତ ଆମର ଯେହେତୁ ସେମି ଗଭର୍ଣ୍ଣମେଣ୍ଟ, ତ ଆମେ ଚାହୁଁଛୁ କି ଆମର ରିଆଡ଼ମିସନ୍ ଫି ଆଉ ଆଡ଼ମିସନ୍ ଫି କିଛିଟା ହାଫ୍ ହଉ। ଯେଉଁ ପୁରା ପଇସା ନେଉଛନ୍ତି ଏତେ, ସେଇଟା ନ ନେଇକି ଅଧା କରାହଉ। ସମସ୍ତଙ୍କ ମାନେ ସମସ୍ତେ ପଇସା ଏତେ ଆଫୋର୍ଡ଼ କରିପାରୁନାହାନ୍ତି କି ଦେବା ପାଇଁ, ଫିଟା ଅଧିକ ରହିଯାଉଛି। ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ସୁବିଧା କରୁଛନ୍ତି ସମସ୍ତଙ୍କ ପାଇଁ କି ଖାଲି ଗଭର୍ଣ୍ଣମେଣ୍ଟ କଲେଜ ହିଁ କ'ଣ ପାଇଁ ସୁବିଧା କରୁଛନ୍ତି? ତାହେଲେ ତ ପ୍ରାଇଭେଟକୁ ବି ଯଦି ସେମି ଗଭର୍ଣ୍ଣମେଣ୍ଟ, ତ କିଛି ହାଫ୍ ତ କରିବା କଥା ନା।
ଆମର ହେଲେ ସବୁ କଲେଜରେ ଯେହେତୁ ରିଆଡ଼ମିସନ୍ଟା ଫ୍ରି ହେଉଛି, ତ ଯେହେତୁ ଆମ କଲେଜଟା ସେମି ଗଭର୍ଣ୍ଣମେଣ୍ଟରେ ଯାଉଛି, ଯେହେତୁ ଆମେ ଜାଣିଛୁ ସେମି ଗଭର୍ଣ୍ଣମେଣ୍ଟ ବୋଲି, ତ ଯେହେତୁ ସେମି ଗଭର୍ଣ୍ଣମେଣ୍ଟରେ ଆମ କଲେଜ ଯାଉଛି, ତ ଆମେ ଚାହୁଁଛୁ କି ଆମ ରିଆଡ଼ମିସନ୍ଟା ବି କିଛି ମାନେ କମ୍ ପଇସାରେ, କାହିଁକିନା ଆମ ପିଲା ସବୁ କ'ଣ ହାଇ ଫାଇ ଛୁଆ ନାହିଁ କି ସମସ୍ତେ ସମାନ ପଇସା ଦେଇପାରିବେ। ତ ସମସ୍ତଙ୍କ ପାଇଁ ସେଇଟାକୁ ଆମର ପଇସାଟାକୁ ଅଧା ହାଫ୍ରେ ଅଧା ଦିଆଯାଉ।
କ'ଣ ଅସୁବିଧା ହେଉଛି ଛୁଆମାନଙ୍କର? କେମିତି ଆସିଲ, କ'ଣ ହେଲା କହିଲ?
ଆମେ ତ ଆମ କଲେଜରୁ ଚାଲି ଚାଲି ହିଁ ଆସିଛୁ ସବୁ। ଆଉ ଯେ ଯଦି ବି ଆମ କଲେଜଟା ପ୍ରାଇଭେଟ୍ ଅଛି, ତାହେଲେ ଆମର ଦାବି ଏତିକି କି ଆମ କଲେଜଟା ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ କରାଯାଉ।
ସାର୍, ମୋ ନାଁ ଏସ୍ କେ ରାକିବ ହୁସେନ, ରାଇସୁଆଁ କଲେଜରୁ ଆସିଥିଲୁ ଆମେ।
ହଁ, କ'ଣ ପାଇଁ ଆସିଲ ଆଜି, କୋଉଠି?
ସାର୍, ଆମେ ଆସିଥିଲୁ ଆମର ଏଇଠି ଯେଉଁ ରିଆଡ଼ମିସନ୍ ଚାଲିଛି ଫର୍ମ ଫିଲ୍ଅପ୍ ପାଇଁ, ତ ଥାର୍ଡ଼ ଇୟର୍ର। ସେଇ ପାଇଁ ସରକାର ତ କହିଛନ୍ତି ଯେ କେଜିରୁ ପିଜି ପର୍ଯ୍ୟନ୍ତ ଫ୍ରି। ତାପରେ ଆମେ କହିଲୁ ଯେ ଆମର ଆଡ଼ମିସନ୍ ପଇସା ନେଉଛନ୍ତି, ତ ସେଇ ପାଇଁ ଆମେ ଆସିଥିଲୁ।
କ'ଣ କହିଲେ?
କହିଲେ କି ଯେ ଆମେ ନେବୁ ଆକ୍ସନ୍, ପଚାରିବା, ସବୁ କରିବା, ଜାଣି ଶୁଣିକିନା କ'ଣ ହେବ କ'ଣ ନାହିଁ ଜଣେଇବେ।
ଆଜ୍ଞା, ମୋ ନାଁ ରାକେଶ ନାୟକ, ମୁଁ ରାଇସୁଆଁ ଡିଗ୍ରୀ ମହାବିଦ୍ୟାଳୟରେ ପଢ଼ୁଛି।
କୋଉ କଲେଜ?
ଆମେ ଏଠି ଆସିବାର ଆଜି କାରଣ ହେଲା କି ଯେଉଁ ଆମର କେଜିରୁ ପିଜି ଯେଉଁ ଏବେ ଫ୍ରି ହେଇଯାଇଛି, ସେଇଥିପାଇଁ ଆମ କଲେଜରେ କିନ୍ତୁ +3 ପିଲାମାନଙ୍କୁ ପଇସା ମାଗୁଛନ୍ତି ରିଆଡ଼ମିସନ୍ ପାଇଁ। ତାଙ୍କ କହିବା ହିସାବରେ କି ଆମେ ଯେତେବେଳେ ସେଇ ଜିନିଷ ଗୁଡ଼ା ଯାଇକି ପିଲାମାନେ ସବୁ କହିଲୁ, ସେତେବେଳେ ଜିନିଷଟା କହିଲେ କି ସେଇଟା ପ୍ରାଇଭେଟ୍ ବୋଲି। ଆମେ ଠିକ୍ସେ ଜାଣି ବି ନାହୁଁ କି ଆମେ ସବୁ ପିଲା ଆଉ ଯେତେ ସବୁ ଆମେ ଲୋକାଲ୍ ଲୋକ ଯେତେ ବି ଜାଣିଛନ୍ତି କି ଏଇଟା ସେମି ଗଭର୍ଣ୍ଣମେଣ୍ଟ ବୋଲି ଆମେ ଜାଣିଛୁ। ଠିକ୍ ଅଛି, ଯଦି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ବି, କିନ୍ତୁ ଯେତେବେଳେ ଏଇ ଜିନିଷଟା ଆମେ ଏଠି ଆସିକି ବି କହିଲୁ, ତ ଏଇ ଜିନିଷଟା ବି ବୁଝା ହେଲା ପ୍ରାଇଭେଟ୍ ବୋଲି। କିନ୍ତୁ ଆମକୁ ଆମେ ଏଠି ଯେମିତି ସାର୍ ମାନେ ବୁଝେଇଲେ ଆମକୁ ଠିକ୍ ଭାବରେ କି ଏଇଟା ପ୍ରାଇଭେଟ୍ ବୋଲି, କିନ୍ତୁ ସେଠି ଯେତେବେଳେ ପ୍ରିନ୍ସିପାଲକୁ ଆମେ ଜିନିଷଟା କହିଲୁ, ସିଏ ଆମକୁ ଉଲ୍ଟିଆ ମାନେ ଗୋଟେ ଧମକି, କହିପାରିବିନି ଧମକି ବୋଲି, କିନ୍ତୁ ସେମିତି କହିଲେ କି ଆପଣ ଯଦି କରିପାରିବେ ତାହେଲେ ଯାଇକି ଆପଣ ଏଇଟା ଗଭର୍ଣ୍ଣମେଣ୍ଟ କରେଇ ଦିଅନ୍ତୁ। ଏଇଟା ଗୋଟେ ବୁଝେଇବାର ଶୈଳୀ କି? ଗୋଟେ ଆମେ ଷ୍ଟୁଡେଣ୍ଟ ହିସାବରେ ଆମେ ଯଦି କ୍ୱେଶ୍ଚନ୍ ରାଇଟ୍ସ ହିସାବରେ ଆମେ ଯଦି ପଚାରି ପାରିଲୁ ଷ୍ଟୁଡେଣ୍ଟସକୁ, ମାନେ ପ୍ରିନ୍ସିପାଲକୁ ଆମେ ଅଥରିଟିକୁ ପଚାରିଲୁ, ତାହେଲେ ଆମକୁ ଏଇ ଆନ୍ସରଟା ମିଳିଲା କି ଆପଣ ଯାଇକି ଗଭର୍ଣ୍ଣମେଣ୍ଟ କରେଇ ଦିଅନ୍ତୁ ଏଇ ଜିନିଷଟା।
ଏଠି ଆସି ଦେଲା ପରେ କ'ଣ କହିଲେ?
ଏଠି ଆସିକି ଦେଲା ପରେ ସେ ବି ସେଇ ଜିନିଷଟା କହିଲେ କି କାରଣ ଏଇଟା ତ ପ୍ରାଇଭେଟଟା, ସାଙ୍ଗେ ସାଙ୍ଗେ ସେମାନେ ସେଇ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ କରିପାରିବେନି ବୋଲି କହିଲେ। ବଟ୍ ଷ୍ଟିଲ୍ ଆମେ ଫିର୍ ବି କହିଛୁ କି ସଲ୍ୟୁସନ୍ର କି ଆଟଲିଷ୍ଟ ଯଦି ଇଏ କରିପାରିବେନି ତ ଠିକ୍ ଆଟଲିଷ୍ଟ କିଛି କମେଇ ଦିଅନ୍ତୁ ଏଇ ଆମାଉଣ୍ଟଟା, ସେଇ ଜିନିଷଟା ଆମେ କହୁଛୁ। ଆଉ ସିଏ ଯେମିତି ପ୍ରିନ୍ସିପାଲ୍ ଆମକୁ କହିଛନ୍ତି କି ଏଇଟା ଆପଣ ଯଦି ପାରିବେ ଏଇଟା ଗଭର୍ଣ୍ଣମେଣ୍ଟ କରିଦିଅନ୍ତୁ, ତ ଆମେ ବି ଏଇ ଜିନିଷଟା କହିଛୁ କି ଯଦି ହେଇପାରିବ ତ ସେଇ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ କରିଦିଅନ୍ତୁ ସେ କଲେଜକୁ।
କେତେ ଟଙ୍କା ନେଉଛନ୍ତି?
ଆମେ ସବୁ ଡିପାର୍ଟମେଣ୍ଟର କେଉଁଥିରେ 6000 କିମ୍ବା 5500, 5000, ସବୁଥିରେ 5000, 5500 ଉପରେ ହିଁ ନେଉଛନ୍ତି ପଇସା ସବୁଥିରେ ମାଗୁଛନ୍ତି।
ସରକାର କ'ଣ ଅପିଲ କରିବେ?
ଆମେ ଅପିଲ ଏଇଟା ହିଁ କରିବୁ କି ଏକ ତ ଯଦି ସେ ତ ପ୍ରାଇଭେଟ୍ ବୋଲି କହୁଛନ୍ତି, ଆମେ ସେ ଜିନିଷରେ ଆମେ ଉଲ୍ଟିଆ କିଛି କହିପାରୁନୁ।
କିନ୍ତୁ ଯଦି ସିଏ ଯେମିତି ପ୍ରିନ୍ସିପାଲ ଆମକୁ କହିଲେ କି ଗଭର୍ଣ୍ଣମେଣ୍ଟ କରିଦିଅ, ତ ଆମେ ବି ଚାହୁଁ କି ଏଇଟା ଗଭର୍ଣ୍ଣମେଣ୍ଟ ହେଇଯାଉ ବୋଲି।
କିରଣମାଳା ନାୟକ, ସଭାପତି, ରାଇସୁଆଁ ଡିଗ୍ରୀ କଲେଜ।
କ'ଣ ଏଠି ପିଲାମାନେ ଆସିଛନ୍ତି, କ'ଣ ଅସୁବିଧା?
ଦେଖନ୍ତୁ, ଯେଉଁ ଆମ ସରକାର ଯେଉଁ ଡିକ୍ଲେୟାର କରିଥିଲେ ଯେ କେଜି ଟୁ ପିଜି ଫି ଛାଡ଼ ବୋଲି, ତ ପିଲାମାନଙ୍କର ମନରେ ଭାବନା ଆସିଛି ଯେ ଏଇଟା ସରକାରୀ କଲେଜ, ତେଣୁକରି ସେଇ ଭାବନା ନେଇକି ପିଲା ଭାବୁଛନ୍ତି ଯେ ଆମଠୁ ଫି ଆଦାୟ ହେଉଛି। ସେମାନେ ଜାଣିନାହାନ୍ତି ଯେ ଏଇଟା ପିଓରଲି ପ୍ରାଇଭେଟ୍ ବୋଲି। ତେଣୁ ମିସଗାଇଡ଼ ହେଇ ପିଲା ଆସିଛନ୍ତି। ପିଲାମାନଙ୍କୁ ବୁଝାସୁଝା କଲୁ ଏବଂ ଆମେ ସରକାରଙ୍କ ସହିତ ବି ଆଲୋଚନା କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ, ଆଉ ପିଲାଙ୍କ ସହିତ ବି ଆଲୋଚନା କରିବୁ। ଯେଉଁଟା ଠିକ୍ ହେବ ଆମେ ସରକାରଙ୍କୁ ବି ଜଣେଇବୁ। ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କାଳେ ଯଦି ସରକାର ଯଦି ଛାଡ଼ କରିଦେଲେ ବହୁତ ଭଲ ହୁଅନ୍ତା। ତେଣୁ ଆମେ ସରକାରଙ୍କ ପାଖରେ ବି ନିବେଦନ କରିବୁ ଏବଂ ଆଗାମୀ ଦିନରେ ଆମର ମ୍ୟାନେଜିଂ କମିଟି ବସିକି ଆମେ ସରକାରଙ୍କ ସହିତ ଆଲୋଚନା କରିବୁ।
କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।